ବର୍ଷା ଓ ଅନୁଭବ ପାରିବାରିକ ବିବାଦ ମାମଲା। ବର୍ଷାଙ୍କ ପାର୍ଲାମେଣ୍ଟ ସ୍ପାଉସ୍ କାର୍ଡ ସରେଣ୍ଡର ନିର୍ଦ୍ଦେଶ ଉପରେ ସ୍ଥଗିତାଦେଶ ନିର୍ଦ୍ଦେଶ ଜାରି କରିଛନ୍ତି ହାଇକୋର୍ଟ। ବର୍ଷାଙ୍କ ପକ୍ଷରୁ ଦାୟର ହୋଇଥିବା ମାମଲାକୁ ଗ୍ରହଣ କରି ଏ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବର୍ଷାଙ୍କୁ ମିଳିଥିବା ସାଂସଦ ସ୍ପାଉସ୍ କାର୍ଡକୁ ଫେରାଇବା ପାଇଁ ପାର୍ଲାମେଣ୍ଟ ସଚିବ ନିର୍ଦ୍ଦେଶ ଦେଇଥିଲେ। ସାଂସଦ ସ୍ପାଉସ୍ କାର୍ଡକୁ ଫେରାଇବା ପାଇଁ ଅନୁଭବ ପାର୍ଲାମେଣ୍ଟ ସଚିବଙ୍କୁ ଲିଖିତ ଭାବରେ ଜଣାଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ବର୍ଷା। ବୈବାହିକ ବିବାଦକୁ ନେଇ ଅନୁଭବ ବାରମ୍ବାର ଗଣମାଧ୍ୟମକୁ ଦେଉଥିବା ପ୍ରତିକ୍ରିୟା ଉପରେ ଲଗାମ ପାଇଁ ମଧ୍ୟ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ବର୍ଷା। ଆସନ୍ତା ମାର୍ଚ୍ଚ 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।
କୋର୍ଟ ଆଜି ରାୟ ନାହିଁ। ଆଜି କେସ୍ ଉଠିଥିଲା ଆଡମିସନ୍ ପାଇଁ। କୋର୍ଟ ତାକୁ ଗ୍ରହଣ କରିଛନ୍ତି, ଯାଚିକାଟିକୁ ଗ୍ରହଣ କରିଛନ୍ତି ଏବଂ ତାର ଅର୍ଡ଼ରଟା ଯେଉଁ ଦେଇଥିଲେ ଯେ ତାର ସ୍ପାଉସ୍ ଆଇଡେଣ୍ଟିଟି କାର୍ଡ଼ ପାର୍ଲାମେଣ୍ଟ ତରଫରୁ ତାକୁ ଯେଉଁଟା ଇସ୍ୟୁ ହେଇଥିଲା, ତାକୁ ସରେଣ୍ଡର କରିବାକୁ ଯେଉଁ ଡାଇରେକ୍ସନ୍ ଦେଇଥିଲେ, ସେଟାକୁ ଷ୍ଟେ କରାହେଲା। ପରବର୍ତ୍ତୀ ଶୁଣାଣି 15 ମାର୍ଚ୍ଚକୁ ରହିଛି।
ସାଂସଦ ସ୍ପାଉସ୍ କାର୍ଡ ସରେଣ୍ଡର କୋର୍ଟରେ ସ୍ଥଗିତାଦେଶ ରହିଲା ମାମଲା। ତାପରେ ଯେଉଁ ବଡ଼ ସୂଚନା ଆସୁଛି, ସାଂସଦ ଅନୁଭବ ପତ୍ନୀ ବର୍ଷାଙ୍କର ପାରିବାରିକ ବିବାଦ ମାମଲା। ସାଂସଦ ସ୍ପାଉସ୍ କାର୍ଡ ସରେଣ୍ଡର ଉପରେ କୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। ବର୍ଷା ଓ ଅନୁଭବ ପାରିବାରିକ ବିବାଦ ମାମଲା। ବର୍ଷାଙ୍କ ପାର୍ଲାମେଣ୍ଟ ସ୍ପାଉସ୍ କାର୍ଡ ସରେଣ୍ଡର ନିର୍ଦ୍ଦେଶ ଉପରେ ସ୍ଥଗିତାଦେଶ ନିର୍ଦ୍ଦେଶ ଜାରି କରିଛନ୍ତି ହାଇକୋର୍ଟ। ବର୍ଷାଙ୍କ ପକ୍ଷରୁ ଦାୟର ହୋଇଥିବା ମାମଲାକୁ ଗ୍ରହଣ କରି ଏ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବର୍ଷାଙ୍କୁ ମିଳିଥିବା ସାଂସଦ ସ୍ପାଉସ୍ କାର୍ଡକୁ ଫେରାଇବା ପାଇଁ ପାର୍ଲାମେଣ୍ଟ ସଚିବ ନିର୍ଦ୍ଦେଶ ଦେଇଥିଲେ। ସାଂସଦ ସ୍ପାଉସ୍ କାର୍ଡକୁ ଫେରାଇବା ପାଇଁ ଅନୁଭବ ପାର୍ଲାମେଣ୍ଟ ସଚିବଙ୍କୁ ଲିଖିତ ଭାବରେ ଜଣାଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ବର୍ଷା। ବୈବାହିକ ବିବାଦକୁ ନେଇ ଅନୁଭବ ବାରମ୍ବାର ଗଣମାଧ୍ୟମକୁ ଦେଉଥିବା ପ୍ରତିକ୍ରିୟା ଉପରେ ଲଗାମ ପାଇଁ ମଧ୍ୟ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ବର୍ଷା। ଆସନ୍ତା ମାର୍ଚ୍ଚ 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।
କୋର୍ଟ ଆଜି ରାୟ ନାହିଁ। ଆଜି କେସ୍ ଉଠିଥିଲା ଆଡମିସନ୍ ପାଇଁ। କୋର୍ଟ ତାକୁ ଗ୍ରହଣ କରିଛନ୍ତି, ଯାଚିକାଟିକୁ ଗ୍ରହଣ କରିଛନ୍ତି ଏବଂ ତାର ଅର୍ଡ଼ରଟା ଯେଉଁ ଦେଇଥିଲେ ଯେ ତାର ସ୍ପାଉସ୍ ଆଇଡେଣ୍ଟିଟି କାର୍ଡ଼ ପାର୍ଲାମେଣ୍ଟ ତରଫରୁ ତାକୁ ଯେଉଁଟା ଇସ୍ୟୁ ହେଇଥିଲା, ତାକୁ ସରେଣ୍ଡର କରିବାକୁ ଯେଉଁ ଡାଇରେକ୍ସନ୍ ଦେଇଥିଲେ, ସେଟାକୁ ଷ୍ଟେ କରାହେଲା। ପରବର୍ତ୍ତୀ ଶୁଣାଣି 15 ମାର୍ଚ୍ଚକୁ ରହିଛି।
ସାଂସଦ ସ୍ପାଉସ୍ କାର୍ଡ ସରେଣ୍ଡର କୋର୍ଟରେ ସ୍ଥଗିତାଦେଶ ରହିଲା ମାମଲା। ତାପରେ ଯେଉଁ ବଡ଼ ସୂଚନା ଆସୁଛି, ସାଂସଦ ଅନୁଭବ ପତ୍ନୀ ବର୍ଷାଙ୍କର ପାରିବାରିକ ବିବାଦ ମାମଲା। ସାଂସଦ ସ୍ପାଉସ୍ କାର୍ଡ ସରେଣ୍ଡର ଉପରେ କୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି।